ପାରାଦ୍ୱୀପରେ ଓଡ଼ିଶାର ପ୍ରଥମ ବ୍ଲକ ବଟମ୍ ପଲି ବ୍ୟାଗ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହା ପାରାଦ୍ୱୀପ ଆଇଓସିଏଲର ପ୍ଲାଷ୍ଟିକ ପାର୍କରେ ତୃତୀୟ କମ୍ପାନୀ ଭାବେ ଉଦ୍ଘାଟିତ ହୋଇଥିବା ବେଳେ ଏନରଗନ୍ ପଲିମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍, ଆଇଓସିଏଲ ଓ ଇଡକୋର ସହଭାଗିତାରେ ଏହା ତିଆରି କରାଯାଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ଆଜି ଗୋଟିଏ ଅତ୍ୟନ୍ତ ଭଲ ଦିନ। ବହୁ ଆକାଂକ୍ଷିତ ପାରାଦ୍ୱୀପ ପ୍ଲାଷ୍ଟିକ ପାର୍କ ଧୀରେ ଧୀରେ ରୂପ ନେବା ଆରମ୍ଭ କଲାଣି, ସୁନ୍ଦର ହେବା ଆରମ୍ଭ କଲାଣି। ଆଜି ମୁଁ ଏଠିକି ଆସିଛି। ପାରାଦ୍ୱୀପ ପ୍ଲାଷ୍ଟିକ ପାର୍କରେ ଏନରଗନ୍ ନାମକ ଗୋଟିଏ ଭଲ କମ୍ପାନୀ ଏଠି ଗନି ବ୍ୟାଗ ବନେଇବାରେ, ପ୍ଲାଷ୍ଟିକ ବ୍ୟାଗ ବନେଇବାରେ ଗୋଟିଏ ନୂଆ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଅଏଲ ରିଫାଇନାରୀର ଗୋଟେ ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ଆନ୍ସିଲାରୀର କ୍ଲଷ୍ଟର ଏଠି ତିଆରି ହଉ। ସେ ପାଇଁ ଭାରତ ସରକାର, ଓଡ଼ିଶା ସରକାର ଉଭୟ ମିଶିକି ଇଏ ପ୍ଲାଷ୍ଟିକ ପାର୍କର ପରିକଳ୍ପନା କରିଥିଲେ।
ପ୍ଲାଷ୍ଟିକ ପାର୍କରେ 16ଟି କମ୍ପାନୀ ଇଡକୋ ନିକଟରୁ କମ୍ପାନୀ କରିବା ପାଇଁ ଜାଗା ନେଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର ତିନୋଟି କମ୍ପାନୀ ନିଜର ୟୁନିଟ୍ ତିଆରି କରିଛନ୍ତି। ଆଗାମୀ ଦିନରେ ଏଠାରେ ଆଇଓସିଏଲ 61,000 କୋଟି ଟଙ୍କା ପୁଞ୍ଜିନିବେଶ କରିବା ପାଇଁ ଯାଉଛି। ଏଠାରେ ମୁଖ୍ୟତଃ ଆଇଓସିଏଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇ ପ୍ଲାଷ୍ଟିକ ସାମଗ୍ରୀ ତିଆରି କରାଯିବ।
नमस्ते, मेरा नाम जिष्णु है। मैं एनरगॉन ग्रुप का डायरेक्टर हूँ और हम यहाँ पे पीपी बैग्स मैन्युफैक्चरिंग यूनिट लगा रहे हैं। ऑलमोस्ट 50 करोड़ का इन्वेस्टमेंट लेके हम यहाँ लगा रहे हैं। ये जो जगह है, ये इडको और आईओसीएल का जॉइंट वेंचर है। हमने उनसे लैंड प्रोक्योर करके हमने ये फैक्ट्री बनाया है और यहाँ पे चार तरह के बैग लगाते हैं, नॉन लैमिनेटेड, लैमिनेटेड, बीओपीपी और ब्लॉक बॉटम। ये उड़ीसा का फर्स्ट ब्लॉक बॉटम यूनिट है और इसको इनॉग्रेट करने के लिए धर्मेंद्र प्रधान जी आ रहे हैं और ये हमारे लिए बहुत गर्वपूर्ण मोमेंट है हमारे लिए।
ଏନରଗନ୍ ପଲିମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ୍ ଏଠାରେ ପ୍ଲାଷ୍ଟିକ ବ୍ୟାଗ୍, laminated, non laminated bag ଓ ବ୍ଲକ ବଟମ୍ ପଲି ବ୍ୟାଗ୍ ତିଆରି କରିବ। ସେଥିପାଇଁ କମ୍ପାନୀ ଏଠାରେ 50 କୋଟି ଟଙ୍କା ପୁଞ୍ଜିନିବେଶ କରିଛି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳ ସମେତ ଓଡ଼ିଶାରେ ନିଯୁକ୍ତି ଓ ଆତ୍ମନିଯୁକ୍ତି ବଢ଼ିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।